ବ୍ରହ୍ମପୁର ହିଞ୍ଜିଳିକାଟୁ ଗ୍ରାମ ଅନ୍ତର୍ଗତ କରୁଣାକର ମାର୍ଗ ସ୍ଥିତ ରାଧାକୃଷ୍ଣ ମଠ ଅବସ୍ଥିତ। ଏହି ମଠଟି ବହୁ ପୁରାତନ ମଠ। ଏହି ମଠର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦରମୟ। ଏହି ମଠ ଗ୍ରାମବାସୀ ଓ ମଠର ମହନ୍ତ ଲଳିତ ମୋହନ ଦାସ ମହାରାଜଙ୍କ ସହଯୋଗରେ ରାଧାକୃଷ୍ଣ ମହାପ୍ରଭୁଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିରର କିଛି ଅଂଶ ତିଆରି କରିବା ପାଇଁ ଆହୁରି ବାକି ରହିଯାଇଛି। ସରକାରଙ୍କୁ ନିବେଦନ କରିଛନ୍ତି ଯେ ସରକାର କିଛି ସାହାଯ୍ୟ କଲେ କାମଟା ପୂରା ହୋଇଯିବ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ହଁ, ଠିଆ ହେଇଥାନ୍ତୁ। ହେଲା ଆଜ୍ଞା। ହଁ। ଆଜ୍ଞା, ଆପଣଙ୍କ ପରିଚୟଟା?
ଲଳିତ ଦାସ
ଏ ଯେଉଁ ଆମ ରାଧାକୃଷ୍ଣ ମଠ, ଏଇଟା ପୁରାତନ କାଳକୁ କେତେ ବର୍ଷ ହେବ?
ପ୍ରାୟ 60-70 ବର୍ଷ ହେଲା।
ଏବେ ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା ହେଲା, ଏଇଟା ମାନେ ଗ୍ରାମବାସୀଙ୍କ ସହଯୋଗରେ କି ନା ସରକାର କିଛି?
ଗ୍ରାମବାସୀଙ୍କ ସହଯୋଗରେ, ସରକାର କୌଣସି ଅନୁଦାନ ନାହିଁ। ଗ୍ରାମବାସୀଙ୍କ ସହଯୋଗରେ
ଆମ ଗଣମାଧ୍ୟମ ଜରିଆରେ ସରକାରଙ୍କୁ କ'ଣ ବାର୍ତ୍ତା ଦେବେ ଆମ ଏ ମନ୍ଦିର ପାଇଁ କିଛି ଦାନ କରିବା ପାଇଁ?
ସରକାରଙ୍କର ଇଚ୍ଛା ଥିଲା ଦାନ କରିବାର ଇଚ୍ଛା, କିନ୍ତୁ ସରକାର ଦେଇପାରୁନାହାନ୍ତି। ଗ୍ରାମବାସୀଙ୍କର ଗୋଟେ କମିଟି ଗଠନ କରିକି
ଏଇ ମନ୍ଦିର ମାନେ କିମ୍ବଦନ୍ତୀ କ'ଣ ଟିକେ କହିବେ?
କିମ୍ବଦନ୍ତୀ, ଆମର ମହାରାଜ ଥିଲେ, ଗୃହସ୍ଥ ଥିଲେ, ପ୍ରାୟ ପଷ୍ପୁଷ୍କରିଣୀ ଜଳ ସୃଷ୍ଟି ଟାଇମ୍ରେ ବନ୍ଦ ଖୋଳେଇଲେ। ପ୍ରତ୍ୟାଗତ ବନ୍ଦରେ ପ୍ରଭୁଙ୍କୁ ଛୋଟିଆ ଆଶ୍ରମ କରିକି ରାଧାକୃଷ୍ଣ ବୃନ୍ଦାବନ ଯାଇ ଦେଖା ହୋଇ ରାଧାକୃଷ୍ଣ ମହାପ୍ରଭୁଙ୍କୁ ସାତ ଘର କରିଥିଲେ। ତାଙ୍କର ପାରିଶ୍ରମିକ, ତାଙ୍କର ଅର୍ଥର ବଳ ଯେତିକି ଥିଲା, ଅର୍ଥ ଅନୁସାରେ ସେ ଗୋଟେ ଛୋଟିଆ ଗୋଟେ ଛାତ ଘର କରି ଠାକୁରଙ୍କୁ ବିରାଜମାନ କରିଥିଲେ। କାଳକ୍ରମେ ଠାକୁରଙ୍କର ଇଚ୍ଛା, ସେ ତ କାହାରି ହାତରେ ନାହିଁ, ମନୁଷ୍ୟ ହାତରେ ନାହିଁ, ସେ ଠାକୁର କରି କରାଉଛି।